ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି କ'ଣ? ଆଜି ହେଉଛି ନୂଆବର୍ଷ, ନୂତନ ବର୍ଷର ଅଭିନନ୍ଦନ। ତ ହାପି ନ୍ୟୁ ଇୟର୍ ସବୁ ମୋର ଫ୍ରେଣ୍ଡ, ମୋର ସବସ୍କ୍ରାଇବର, ମୋର ଭିଉଅର ସମସ୍ତଙ୍କୁ ମୋର happy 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 new year। ଭଲରେ ରୁହନ୍ତୁ। 24 ଯଦି ଆପଣମାନଙ୍କର ଯେମିତି ଆପଣମାନେ ସୁଖମୟରେ କଟେଇଲେ, ସେମିତି ସୁଖମୟରେ ଆପଣମାନେ 25ଟାକୁ ବି କଟାନ୍ତୁ। ଆଉ ଆପଣମାନେ 25ଟା ଆପଣମାନଙ୍କ ଜୀବନରେ ସୁଖମୟ, ସୁଖ ସମୃଦ୍ଧିରେ ଭରିଦେଉ। ଆଉ ଆପଣମାନେ 25ଟା ପୁରା ଭଲସେ ଆପଣମାନଙ୍କ ଜୀବନରେ ନୂଆ କିଛି ନେଇକି ଆସୁ, ଯେମିତି ଆପଣମାନଙ୍କର 25ଟା ସ୍ମୃତି ହେଇକି ରହିଯାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି। ଆପଣମାନେ ତ ସମସ୍ତେ ଆଜି ଯାଇଥିବେ, ସବୁ ଫିଷ୍ଟ କରୁଥିବେ, ତ ପିକନିକ୍ ଯାଇଥିବେ। କିନ୍ତୁ ମୋର ତ ସେମିତି କିଛି ପିକନିକ୍ ଫିକନିକ୍ ନାହିଁ, କାହିଁକିନା ଥଣ୍ଡା ପଡ଼ିଛି ନା, ତ ସେଥିପାଇଁ ମୁଁ ବାହାରକୁ ତ ଯାଇପାରିବିନି କି କେଉଁଠି ପିକନିକ୍ ବନେଇ ପାରିବିନି। ଆଉ ପବନ ବି ବହୁତ ଜୋର ସୁଲସୁଲିଆ ପବନ ବି ଦେଉଛି, ଆଉ ବାହାରେ ଜମା ରହିତେ ମୋତେ ମନା। ତ ସେଥିପାଇଁ ଘରେ ଯାହା କରିବା, ଘରେ ମଜାମସ୍ତି ଯାହା କରିବା, କିନ୍ତୁ ବାହାରକୁ ଯାଇତେ ପୁରା ମୋତେ ମନା। ମୁଁ ବାହାରକୁ ଯାଉନି କି ପିକନିକ୍ ବି ମୁଁ କେଉଁଠି କରତେ ଯାଉନି। ତ ପିକନିକ୍ ତ ବହୁତ ଆଡ଼େ ହେଉଛି, ବହୁତ ଆଡ଼େ ବି ଯାଇଛନ୍ତି ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ବହୁତ କଷ୍ଟରେ ମୋ ଦେହ ଟିକେ ଭଲ ହେଇଛି। ଆଉ ଶୀତ ଦିନ, ଖାସ କରି ଶୀତ ଦିନରେ ତ ମୁଁ କୁଆଡ଼େ ବି ଯିବା ଅସମ୍ଭବ। ତ ଚାଲନ୍ତୁ, ଆପଣମାନେ ତ ବଢ଼ିଆ ମଜାମସ୍ତି ଫିଷ୍ଟ କରୁଥିବେ। ଆଉ ତ ଏଠି ଆମର ସବୁ ଫିଷ୍ଟ କରିତେ ବାହାରକୁ ପଳେଇଛନ୍ତି, ତ ପାଖ ଆଖରେ ତ କେହି ବି ନାହାନ୍ତି। ଆରଥର ଆମେ ସବୁ ଫିଷ୍ଟ କରିଥିଲୁ, କିନ୍ତୁ ଏଇଠି ଆମେ 12-13 ଜଣ ମିଶିକି ଆମେ ଫିଷ୍ଟ ଗୋଟେ କରିଥିଲୁ। କିନ୍ତୁ ଏଥରକ ସେମାନେ ସବୁ ବାହାରକୁ ପଳେଇଛନ୍ତି, ତ କେହି ନାହାନ୍ତି। ତ ଆମେ କେଉଁଠି ଦୁଇ ଜଣ ତିନି ଜଣ ଫିଷ୍ଟ କରିବା ପାଇଁ ଅଛୁ, କିନ୍ତୁ ସେତିକି ବି କିଏ ହଁ କିଏ ନା ଭିତରେ ରହିଯାଉଛି, ସେତିକି ବି ହେଇପାରୁନି। ବେଶୀ ଥିଲେ ମଜା ଯେମିତି, ଜଣେ ଦୁଇ ଜଣ ମଜା ନାହିଁ ସେ ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ଜଣେ ଦୁଇ ଜଣ ଅଛନ୍ତି ବୋଲି ସେ ଫିଷ୍ଟ କରିବା ଇଚ୍ଛା କରୁନାହାନ୍ତି। ତ ବେଶୀ ହେଇଥିଲେ ଫିଷ୍ଟ ହେଇଥାନ୍ତା। ତ ଏଥର ତ ହେଲା, ଦେଖିବା ଟାଇମ୍ ହେଲେ କୋଉଦିନ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଆପଣମାନଙ୍କ 2025କୁ କିପରି ସ୍ୱାଗତ କଲେ ତାହା ବି ଜଣାଇବେ। ତ ମୋର କ'ଣ କେମିତି ସ୍ୱାଗତ କରି, ମୋ ସକାଳୁ ଉଠିକି ପୂଜା ଫୂଜା କରିଦେଲି, ଭଗବାନ ପାଖରୁ ପ୍ରଥମେ ଆରମ୍ଭ କରିଦେଲି। ବାସ୍, ମୋର ଏତିକି ରହିଲା। ମୋର ମାନେ ଭଗବାନ ଏତିକି ଡାକୁ ସମସ୍ତଙ୍କୁ, ତ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଦୁଃଖ ସବୁବେଳେ ସମସ୍ତଙ୍କ ମନରୁ ଆଉ ପାଖରୁ ଦୁଃଖ ସବୁବେଳେ ଦୂରେଇକି ରହୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଉ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ନୂତନ ବର୍ଷର ପ୍ରଥମ ଜାନୁଆରୀ ମାସ 1 ତାରିଖରେ ପ୍ରଥମ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗେ ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ତ ଭାବିଥିଲି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିବି, ଆଉ ହେଉଛି ଦେଖିଲା ବେଳକୁ ଯାହା ଭାବିଥିଲି ସେ ହେଇପାରିଲାନି, ପିନ୍ଧି ବି ପାରିଲିନି। ଗୋଟେ ନୂଆ ଶାଢ଼ୀ ପିନ୍ଧିବି, ଇଏ କରିବି, ତ କହିଲି ଚାଲ ପୁରୁଣା ଶାଢ଼ୀ ପିନ୍ଧିଦେବା। ଆଉ ହେଉଛି ତ ଆଜି ତ ବୁଧବାର ଅଛି। ଆଜି ବୁଧବାର କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଜି ସବୁଆଡ଼େ ତ ମାନେ କେତେ ଯେ ଛେଳି କୁକୁଡ଼ାଙ୍କର ମାନେ ବଳି ପଡ଼ିବ ତାହା ହିସାବ ବାହାରେ। ଆଉ ଆଜି ଆମର କ'ଣ ହେଉଛି, ମୁଁ ତ ଆଜି କହିଥିଲି ଆଜି ମଟନ୍ ଆଉ ଚିକେନ୍ କିଛି ଆମର ହେବନି, କାହିଁକିନା ସବୁଦିନ ତ ସେୟା ହେଉଛି। ତ ଆଜି ଆମ ଘରେ ହେବନି। ତ ଦେଖିବା ବି କ'ଣ ହେଉଛି କିସ ନାହିଁ ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପୁରା ଖରାକୁ ପଳେଇ ଆସିଲି, ଛାତକୁ ପଳେଇ ଆସିଲି। ତ ଏଠି ମୁଁ ରୁଟି ଆଉ ଭଜା ଖାଇବା ପାଇଁ। ବହୁତ ତଳେ ବହୁତ ଥଣ୍ଡା ପଡ଼ିଛି। ଆଉ ଜଣେ ଏଠି ଫିଷ୍ଟ କରିବ, ଅଙ୍କିତ ଫିଷ୍ଟ କରିବ ବୋଲି ଏଠି ଚୁଲି, ଉଠା ଚୁଲି ସବୁ ଆଣିକି ଏଠି ରଖିଦେଇଛି ଯେ ମୁଁ ଏଠି ଫିଷ୍ଟ କରିବି। ଆଉ ମାମା ଚାଲ, ତମର ମୋର ଫିଷ୍ଟ କରିବା ଏଠି, ଆଉ ଘରେ ରାନ୍ଧିବାନି ଆଜି। ଆଜି ଆମେ ନା ଛାତ ଉପରେ ରୋଷେଇ କରିବା, ରୋଷେଇ କରିକି ଖାଇବା। ପୁଣି ଏଇଟା ହାଣ୍ଡି ଫାଣ୍ଡି କଳା କର, ବଡ଼ ବିରକ୍ତି ଲାଗୁଛି। ତା କହୁଛି ତା ଟ୍ୟୁସନ୍ ହେଉଛି, ତ ଟ୍ୟୁସନ୍ ସରୁ କ'ଣ ହେଉଛି ଦେଖାଯିବ। ତ ଟାଇମ୍ ଅଛି 11ଟା ହେଇଗଲାଣି। ବର୍ତ୍ତମାନ ପାଇଁ ମୁଁ ଖାଉଛି। ଖାଇବାର ତ ତାଳ ନାହିଁ କି ତୁଳ ନାହିଁ, ତାର ଯେତେବେଳେ ଡେରି ହେଇଯାଉଛି। ତ ଆଜି ଡେରି ହେଲାଣି ମାନେ ବର୍ଷକ ସାରା ଡେରି ହେବ। ତ ପ୍ରତ୍ୟେକ ଦିନ ତ ଡେରି। ଯେଉଁ ଗଛ ଲଗେଇଦେଲି ତାକୁ ଟିକେ ପାଣି ଦେଲି, ତଳେ ଯେଉଁ ଗଛ ଲଗେଇଥିଲି ସେଠି ଟିକେ ପାଣି ଦେଲି। ତ ଉପରେ ଟିକେ ମୁଁ ଛାତ ଉପରେ କାଲି ଯେଉଁ ଲଗେଇଥିଲି ଟିକେ ଟିକେ ପାଣି ଦେଲି। କାଲି ପାଣି ଦେଇନଥିଲି, ଟିକେ ଟିକେ ଦେଇଥିଲି, ଏଠି ପାଣି ଦେଲି। ଲୁଗା ସବୁ ଛୁଆମାନଙ୍କ ପିଲାମାନଙ୍କର ସବୁ ଯିବେ କାଲି ସ୍କୁଲ, ତାଙ୍କର ସବୁ ବ୍ୟାଗ୍ ସବୁ ସଫା କଲି। ତ ଦେଖନ୍ତୁ ତ ବ୍ୟାଗ୍ ସବୁ ସଫା କରିଛି ଏଠି। ଏଠି ବେଡ଼ସିଟ୍ ସଫା କରିଛି। ବେଡ଼ସିଟ୍ର ଚାହା ପିଇବୁ, ବେଡ଼ସିଟ୍ରୁ ଚାହା ଢାଳି ହେଇଗଲା। ତ ଚାହା ଢାଳିଗଲା ପରେ ଆଉ ସେ ବେଡ଼ସିଟ୍ଟା ଅବସ୍ଥା ନାହିଁ। ତ ଗଦି ଶୁଖା, ପୁଣି ବେଡ଼ସିଟ୍ ଶୁଖା ନା ବେଡ଼ସିଟ୍ କାଚ। ଏଠି ଆପିର ବ୍ୟାଗ୍, ଏଠି ଅଙ୍କିତର ବ୍ୟାଗ୍, ଏଠି ପ୍ୟାଣ୍ଟ ସାର୍ଟ ସବୁ ସୁଇଟର ସବୁ ସଫା କରିଦେଇଛି। ଆଉ ହେଉଛି।
ସକାଳୁ ଗାଧେଇ ପାଧେଇକି ନ୍ୟୁ ଇୟର୍ ବୋଲି, ହାପି ନ୍ୟୁ ଇୟର୍, ଆଜି ନୂଆ ବର୍ଷ ବୋଲି ସକାଳୁ ଗାଧେଇକି ଯେ ବସି ପଡ଼ିବୁ, ସେମିତି ତ ହେଇପାରିବନି। ଘରର ଦୁନିଆ କାମ, କାମ ସରିନଥିବ, ବସିବୁ କେମିତି? ଆଜି ସକାଳୁ ରୁଟି କରିଦେଇଥିଲି, ରୁଟି, ଭଜା, କୋବି ଘାଣ୍ଟ। ତ କୋବି ଘାଣ୍ଟ ମୁଁ ଖାଇନି, ମୋ ରୁଟି ଭଜା ନେଇ ଆସିଛି। ମୋତେ ରୁଟି ଭଜା ଖାଇବା ପାଇଁ ଭଲ ଲାଗେ। ଆଗରୁ କେତେ ଆମେ ଫିଷ୍ଟ କରୁ, ସ୍କୁଲରୁ ଆସିବୁ ଫିଷ୍ଟ କରିବୁ, ତ ମାନେ ସପ୍ତାହରେ ଦୁଇଥର ଲେଖା ଫିଷ୍ଟ କରିବୁ, ଅଣ୍ଡା ଫିଷ୍ଟ, କେତେ ଫିଷ୍ଟ କରୁ। ସେ ଫିଷ୍ଟ ସବୁ ଚାଲିଗଲା, ଆଉ ଫିଷ୍ଟ ଫିଷ୍ଟ ନାହିଁ। ତ ପିଲାମାନଙ୍କୁ ସବୁ ନେଇକି ଚଳିଲା ବେଳକୁ ଘର ଦ୍ୱାର, ଫିଷ୍ଟ କ'ଣ କରିବୁ? ସେଥିପାଇଁ ଫିଷ୍ଟ ନା ଫିଷ୍ଟ କିଛି ଏଠି ନାହିଁ। ଦୁଇଟା ରୁଟି ଆଣିଥିଲି, ମୋର ହେଇଗଲା। ପୁଣି ଖାଇଲା ଯାଇକି 2ଟା 3ଟା ହେଇଯିବ, ଆଉ ଭୋକ ଲାଗିବନି। ଏତେବେଳେ ହେଲାଣି 11:30। ଆଜି ତ ମଟନ୍ ଚିକେନ୍ ଆସିବନି, ମନା କରିଛି। ଯଦି ହେବ ମାଛ ଆସିପାରେ। ଆଉ ନୂଆ ବର୍ଷଟା ପିଲାମାନେ ବି ଖାଇବେ, ତା ମନ ଥିବ। ତ ଦେଖିବା କ'ଣ ଆସୁଛି। ରବିବାର ଦିନ ବି, ରବିବାର ନା, ହଁ, ରବିବାର ଦିନ ବି ଚିକେନ୍ ହେଇଥିଲା, ରାତିରେ ହେଇଥିଲା, ଦିନମାନ ହେଇନଥିଲା। ରାତିରେ ହେଇଥିଲା। ତାକୁ ଗୋଟେ ଅଧ ଗଛରୁ ପୁରା ଅଧାକୁ ଉପରେ ଅଛି, ତ ତାକୁ ବି ଯଦି ହେବ ସେମାନେ ଖାଇଦେବେ ପିଲା ଗୁଡ଼ା। ଆଉ ମଙ୍ଗଳବାର ସୋମବାର ପଡ଼ିଲା, କେହି ଖାଇଲେନି, ତାକୁ ଫ୍ରିଜରେ ରଖିଦେଇଛି। ମୋତେ ଭଜା, ରୁଟି ଆଉ ଏଇଟା ଛୋଟ ଛୋଟ ଉଲି ପିଆଜ ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୋତେ ସବୁଦିନ ଖାଲି ଯେ ନୂଆ ବର୍ଷ ବୋଲି କିଛି ସ୍ପେଶାଲ୍ କିଛି ନାହିଁ। ସ୍ପେଶାଲ୍ ସବୁଦିନ ଯାହା, ଆଜି ବି ସେଇଆ, କିଛି ବି ସ୍ପେଶାଲ୍ ନାହିଁ। ଖାଲି ସବୁଦିନ ସେଇ କାମ। ଯେ କୁହନ୍ତି ନୂଆ ବର୍ଷ ଯାହା କରିବୁ ବର୍ଷ ସାରା ସେଇଆ କରୁ, କିଛି ନାହିଁ, ସବୁ ମିଛ କଥା। ନୂଆ ବର୍ଷ ଯିଏ ଖାଲି ବସିବ, ଟଙ୍କା ଇନକମ୍ କରିବ, ସବୁବେଳେ ଟଙ୍କା ଇନକମ୍ କରିବ, କିଛି ନାହିଁ। ଆମେ ତ ନୂଆ ବର୍ଷରେ ବଞ୍ଚି ରହିଛେ, ଆଉ ଲାଷ୍ଟ ବେଳେ ମରିଯାଉଛନ୍ତି ଲୋକମାନେ, ମରିଯାଉଛନ୍ତି କେମିତି? ଆଉ କହିବା କଥା, ଯାହା ହେବା ତ ହେବ। ତ ଚାଲନ୍ତୁ ଫେରେ, ମୋତେ ଖାଇବା ସରିଗଲା। ଏବେ ଭାତ ବସେଇ ଦେଇଆସିଛି ଗ୍ୟାସ୍ରେ, ପାଣି ଗରମ ହେଇଯିବନି। ଯାଉ ଆଡ଼ୁକା ବୋଇତାଳୁ, ବୋଇତାଳୁ ଆମ ବାଡ଼ିରେ ହେଇଥିଲା, ଟୁଇଁ ବୋଇତାଳୁଟେ, କିନ୍ତୁ ବଡ଼ ମିଠା। ସବୁ ତ ଖରାପ ହେଇଗଲା, ପୋକ ମାରିଦେଲା। ଆଉ କୋବି, ବିନ୍ସ, ଶିମ୍ବ ସବୁ ପକେଇ ଭାଜି ଦେଇଥିଲି। ତ ଚାଲ ତଳକୁ ଯାଏ, ଆଉ ରୋଷେଇ ଆହୁରି କରିବି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କେମିତି ଆପଣମାନେ ନୂଆ ବର୍ଷକୁ କେମିତି ପାଳନ କଲେ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। କେତେ ଖୁସିରେ, କେତେ ଧୁମଧାମରେ ପାଳନ କଲେ, ଆଉ କୁଆଡ଼େ ପିକନିକ୍ ଗଲେ, କୁଆଡ଼େ ଗଲେ, ନିହାତି ଜଣାଇବେ। ତ ଆମେ ଯେତେବେଳେ ଘର ପାଖରେ ହଦଗଡ଼, ଗଡ଼ଚଣ୍ଡୀ ବହୁତ ଥର ଯାଇଛି, ବହୁତ ଥର, ମାନେ 10-15 ଥର କହିବାକୁ ଗଲେ ମୁଁ ଯାଇଛି। ଛୁଆଟି ପାଖରୁ ଯେ ବଡ଼ ହେଲା ପର୍ଯ୍ୟନ୍ତ ବହୁତ ଥର ଯାଇଛି। ଆଉ ଫିଷ୍ଟ କରତେ, ଥରେ ଆମେ ଯାଇଥିଲୁ ସେଠିକି, ନହେଲେ ହେଉଛି ଫିଷ୍ଟ ଘରଠୁ ବହୁତ କମ୍ ବାଟ, 8-9 କିଲୋମିଟର ଦୂର ହେବ। ସାଇକେଲ ମାରିକି ପଳାନ୍ତି ପ୍ରାୟ ଲୋକ। ତ ଆଉ ହେଉଛି ସେଥିପାଇଁ ଏଠି ତ କିଛି ନାହିଁ। ଏଠି କିଛି ଗୋଟେ ପୂଜା ପର୍ବ ହେଲେ ଯେ କିଛି ସ୍ପେଶାଲ୍ ଗୋଟେ କିଛି ନାହିଁ ଏଠି। ଏଠି ମାନେ ଖୁସି ବୋଲି କିଛି ନାହିଁ। ସବୁଦିନ ଯାହା ଏଠି ସେଇ ଖା ପିଇ, ଭିତରେ ପଶ। ଯଦି କିଛି ଟିକେ ଖୁସି ଆସିଗଲୁ, କାହା ଦେହରେ ଯିବନି, କାହା ଦେହରେ ଯିବନି, କେହି ବି ହଜମ କରିପାରିବେନି। ଫସଲ ଫାସଲ କଥା ହେବେ ଆଉ କମେଣ୍ଟ ପାସ୍ କରିବେ ଆଉ କହିବେ ଦୁନିଆ କଥା, ଏମିତି କଲା, ପିନ୍ଧୁଛି, ନାଉଛି, ଖାଉଛି, ଦେଖେଇ ହେଉଛି, ଗର୍ବ କରୁଛି, ଅହଙ୍କାର କରୁଛି। ତ ସେଥିପାଇଁ ଏଠି ଅଲଗା ବହୁତ ବିଚିତ୍ର ମଣିଷ ଏଠି। ଆଉ ଏଠି ବଞ୍ଚି ରହିବା ଆଉ ଚଳିବା ବହୁତ କଷ୍ଟ। ତ ଯଦି ଏଠି ମାନେ କାହା କଥା ନ ଶୁଣିବୁ, କିଛି କହିବୁନି, ସାଇଲେଣ୍ଟ ରହିବୁ, ଯିଏ ଯାହା କହିଲେ କହୁ, ମୋର କିଛି ଫରକ ପଡ଼େନି, ଯଦି କରିପାରିବେ ତାହେଲେ ଯାଇକି ଏଠି ବଞ୍ଚିପାରିବେ, ନହେଲେ ସାଧା ସିଧା ଛୁଆଟା ଆସିକି ଏଠି ବଞ୍ଚିବା ବହୁତ ମୁସ୍କିଲ। ତାଙ୍କ କଥା ଶୁଣିକି, ସମସ୍ତେ ତ ସମାନ ନୁହନ୍ତି, ସମସ୍ତେ ସହିକି ସବୁ କଥା ରହିବେ, ସବୁ ସହିକି ଶୁଣିବେ, ସେମିତି ତ ସବୁ ଲୋକ ନୁହନ୍ତି ନା। କିଛି ଲୋକ ବି ଅଛନ୍ତି, କିଛି ଲୋକ ବି ସବୁ ମାନେ କଥାକୁ ସହିପାରନ୍ତିନି, ପ୍ରତି ଉତ୍ତର ନିହାତି ଦେବେ, ପ୍ରତିବାଦ ନିହାତି କରିବେ, ତ ଖରାପ ହେଇଯିବ। ତ ଯେମିତି ମୁଁ କୌଣସି କଥା କାହାର ଶୁଣେନି, କହିବି, ଛାଡ଼ିବିନି। ହକ୍ କଥାରେ ଛାଡ଼ିବାର ମୋର ଆଦତ ନାହିଁ, କହିମି ତ ସେଥିପାଇଁ ଖରାପ ମୋତେ କୁହନ୍ତି। ଖରାପ ହେଲେ ହେବି। ଆଉ ମୋତେ କେହି ପୋଷୁନାହାନ୍ତି କି ମୋତେ କେହି ଦେଉନାହାନ୍ତି। ମୋତେ ଉପରବାଲା ଯାହା ଦେଉଛି, ଉପରବାଲା ଦେଉଛି, କର୍ମ କରୁଛି, ଭଗବାନ ତା ଫଳ ଦେଉଛି। ତଳ ଲୋକ କେହି କିଛି ଦେବେନି, ଉପରକୁ ଚଢ଼େଇ ଦେବେ, ମୂଳରୁ ଚେର କାଟିଦେବେ। କିଛି ଦରକାର ନାହିଁ। ସୁଖର ସବୁ ସାଥୀ, ଦୁଃଖରେ କେହି ସାଥୀ ନାହାନ୍ତି। ଏଇଟା ଠିକ୍ କହିଲା ସାଙ୍ଗମାନେ? ନିହାତି ଆପଣମାନଙ୍କ ସହିତ ଯେଉଁ ଘଟିଥିବ, ନିହାତି ଆପଣମାନେ ଜଣେଇବେ। ତ ଚାଲନ୍ତୁ, କଥା ବଢ଼େଇଲେ ବହୁତ କଥା ଚାଲିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ କାମ ସାମ ସାରିଦିଏ, ସାରି ପୁଣି ଆପଣମାନଙ୍କ ସହିତ କଥା ହେଇଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମାଛ ଆସିଗଲା। ତ ମାଛ ମୁଁ ତାକୁ ଭାଜି ସାରିଲିଣି। ତ ଏଠି ମାଛ ବିଲାତି ତାକୁ ଖାଲି ଟିକେ ଫ୍ରାଏ କରିଦେବି। ଏଠି ଆଳୁ ଫାଳୁ କିଛି ଦେବିନି। ଆଉ ଏଠି ଖାଲି ମସଲା ଦେଇକି ତାକୁ ଟିକେ ଫ୍ରାଏ ବନେଇଦେବି ଆଉ ଟମାଟୋ ଦେଇକି। ଆଉ ହେଇସାରିଲା ପରେ ତାପରେ ଟିକେ ଧନିଆ ପତ୍ର ପକାଇଦେବି, ବାସ୍। ଏଠି ମୁଁ 2ଟା ଟମାଟୋ ଦେଇଦେଇଛି। ଟମାଟୋ ଆଉ ମାଛ ଖାଲି ହେବ। ତ ଆମର ତ ନୂଆ ବର୍ଷର ସ୍ପେଶାଲ ମାଛ ତରକାରୀ ଆଜି ହେଇଛି। ଆଉ ସେ ଆଉ ମାଂସ ଭିତରେ ମଟନ୍ ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ମନା କରୁଥିଲି, ମୁଁ ଜମା ବି ମଟନ୍ ଚିକେନ୍ ହେଉଛି ଅଣାଯିବନି ଆଉ ଆଣିବନି। ତ ସେଥିପାଇଁ ମାଛ ଆଜି ହେଇଛି। ସବୁ ମାଛ ପକେଇଦେବି? ହଁ, କହୁନ କଣ? ଏତିକି ମାଛ 3ଟା ପିସ୍ ରଖିଲି ଭଜା, ଆଉ ସବୁ ପକେଇଦେଲି। ଦିଅ ପାଣି ଦିଅ ଟିକେ। ତ ଭାବିଥିଲି ଫୁଲକୋବି ଦେଇ କରିବି, ଆଉ ଫୁଲକୋବି ଦେଇ କଲି। ତ ତା ଫୁଟିଯାଉ, ଫୁଟିଲା ପରେ ଯାଇକି ତାପରେ ଟିକେ ଧନିଆ ପତ୍ର ପକେଇଦେବା। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ହେଇଗଲା। ତ ଧନିଆ ପତ୍ର ନାହିଁ, ଟିକେ ଅଳ୍ପ ଟିକେ ଥିଲା, ତାକୁ ଟିକେ ପକେଇଦେନି। ଆଉ ଏଇଟା ଗଛରୁ ବାଡ଼ି ଧନିଆ ପତ୍ରଟା।